ସିଆଇଟିୟୁର ଆଜି ତୃତୀୟ ଦିନ ଭାରତ ବନ୍ଦ ଆନ୍ଦୋଳନ ହୋଇଥିବା ବେଳେ ସିଆଇଟିୟୁ ପକ୍ଷରୁ ମଧ୍ୟ ପୁରୀ ବେଳାଭୂମିରେ ଏକ ଶୋଭାଯାତ୍ରା କରାଯାଇଥିଲା। ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ନକରି ମୋଦି ସରକାର 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିବା ଫଳରେ ଗତ 20 ଦିନ ଧରି ଭାରତବର୍ଷର ଅଗଣିତ ଜନସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଏବଂ ବିକଳ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପୁରୁଣା ନୋଟ୍ ଚାଲୁ ରଖିବା ଦାବିରେ 6ଟି ବାମପନ୍ଥୀ ଦଳଙ୍କ ଆହ୍ୱାନରେ ଆଜି ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ଏହି ଆନ୍ଦୋଳନ ପ୍ରତି ସଂହତି ଓ ସମର୍ଥନ ଜଣାଇ ସିଆଇଟିୟୁ ପକ୍ଷରୁ ଆଜି ପୁରୀ ସମୁଦ୍ର କୂଳରେ ବତୀଘରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ 5000 ଲୋକଙ୍କର ଏକ ମାନବ ଶୃଙ୍ଖଳା ଅନୁଷ୍ଠିତ ହୋଇଥିଲା।
ଆଜି ଆପଣମାନେ ଜାଣିଛନ୍ତି, 26ରୁ 30 ତାରିଖ ପର୍ଯ୍ୟନ୍ତ ସିଆଇଟିୟୁର 15ତମ ଜାତୀୟ ସମ୍ମିଳନୀ ପୁରୀ ଯାତ୍ରିକା ମ୍ୟୁନିସିପାଲିଟି ଗ୍ରାଉଣ୍ଡରେ ଆରମ୍ଭ ହୋଇଛି। ଏହି ଅବସ୍ଥାରେ ମୋଦି ସରକାରର ଯେଉଁ ନୋଟବନ୍ଦୀ ବିରୁଦ୍ଧରେ ଆଜି 2500 ଡେଲିଗେଟ୍ ଏବଂ ଭଲେଣ୍ଟିୟର ମିଶିକି ପ୍ରାୟ 4000ରୁ 5000 ଲୋକମାନଙ୍କର ଏକ ମାନବ ଶୃଙ୍ଖଳ ଗୋଟେ ପଟେ ସ୍ୱର୍ଗଦ୍ୱାର ତ ଏପଟେ ସୋନାର ବାଂଲା ପର୍ଯ୍ୟନ୍ତ ଦୀର୍ଘ 45 ମିନିଟ୍ ପର୍ଯ୍ୟନ୍ତ ଏଠି ମାନବ ଶୃଙ୍ଖଳ ଗଠନ କରାହେଇଥିଲା। ଗୋଟିଏ କଥା ହେଲା ଯେ ଭାରତବର୍ଷର କିଛି ବଡ଼ ଧନୀ ଲୋକମାନେ ଯଥା ବିଜୟ ମାଲ୍ୟା, ଗୌତମ ଆଦାନୀ, ଅମ୍ବାନୀ, ଏମାନେ ବ୍ୟାଙ୍କରୁ ଋଣ ନେଇକି ଆଜି ବ୍ୟାଙ୍କର ଋଣର ଯେଉଁ ପରିଶୋଧ କରୁନାହାନ୍ତି, ଏନ୍ପିଏ ଯାହାକୁ କହୁଛନ୍ତି, ସେ ବ୍ୟାଙ୍କର ଏନ୍ପିଏ ସଂଖ୍ୟା 7 ଲକ୍ଷ କୋଟି ଟଙ୍କାରୁ 9 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ତାକୁ ହିଁ ଭରଣା କରିବା ପାଇଁ, ସେଇ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ଏନ୍ପିଏକୁ ଭରଣା କରିବା ପାଇଁ, ବ୍ୟାଙ୍କକୁ ଦେବାଲିଆ ଅବସ୍ଥାରୁ ବଞ୍ଚାଇବା ପାଇଁ ମୋଦି ସରକାରର ଏକ ଗଭୀର ଷଡ଼ଯନ୍ତ୍ର। ଯେଉଁ ଲୋକମାନେ ତାଙ୍କର ଝିଅ ବାହାଘର ପାଇଁ, ପୁଅ ବାହାଘର ପାଇଁ, ଔଷଧ ଖର୍ଚ୍ଚ ପାଇଁ, ଘରର ଯାବତୀୟ ଚଳଣି ପାଇଁ କିଛି ପଇସା ଘରେ ରଖିଥିଲେ, ତାଙ୍କୁ ହିଁ ସେଇ ଟଙ୍କାକୁ ଅଚଳ କରିଦେଇକି ସାଧାରଣ ଲୋକମାନଙ୍କର ଜୀବନକୁ ଦୁର୍ବିସହ ଭିତରକୁ ଠେଲିଦେଲା। ଏବଂ ଏଇ ଟଙ୍କାକୁ ନେଇକି ବର୍ତ୍ତମାନ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଏତେ ଟଙ୍କା ପାଇଗଲୁ, ସେତେ ଟଙ୍କା ପାଇଗଲୁ। ପ୍ରକୃତ ପକ୍ଷେ ମୋଦି ସରକାର ଏଇ ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ରହିଛନ୍ତି, ସେମାନେ ଯେଉଁ ଟଙ୍କା ନେଇକି ସୁଝୁନାହାନ୍ତି, ତାକୁ ଭରଣ କରିବା ପାଇଁ ଇଏ ହେଉଛି ତାଙ୍କର ଏକ ଷଡ଼ଯନ୍ତ୍ର। ୟା ଭିତରେ ମଧ୍ୟ ଯାହା ବର୍ତ୍ତମାନ ପ୍ରେସ୍ ମାଧ୍ୟମରେ ପଦାକୁ ଆସିଛି, 450 କୋଟି ଟଙ୍କା, 4500 କୋଟି ଟଙ୍କାର ଏକ ବିରାଟ ସ୍କାମ୍ ମଧ୍ୟ ପଦାକୁ ଆସିଛି। ତେଣୁ ବିଜେପି ସରକାର, ମୋଦି ସରକାର ଦୁର୍ନୀତିରେ ବୁଡ଼ିବା ସହିତ କର୍ପୋରେଟ ମାନଙ୍କ କାନ୍ଧରେ ହାତ ପକାଇକି ଭାରତବର୍ଷର ସାଧାରଣ ଜନତାକୁ ପଦଦଳିତ କରିବା ପାଇଁ ଇଏ ଅପପ୍ରୟାସ ଚଳାଇଛି। ତା ବିରୁଦ୍ଧରେ ଆଜିର ଏହି ମାନବ ଶୃଙ୍ଖଳା ହେଇଥିଲା।
26 से शुरू हुआ है, 30 तक चलेगा। ये 5 दिनों में पूरा देश के मजदूर वर्ग के सामने क्या क्या चुनौतियां हैं, इसके ऊपर हम चर्चा करने का है, चर्चा कर रहा है। 2 दिन का कॉन्फ्रेंस हो गया।
ସେହିଠାରେ ଚାଲିଥିବା ସିଆଇଟିୟୁର 1500 ସର୍ବଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରତିନିଧିମାନଙ୍କ ସହିତ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିସହିତ କେରଳର ମନ୍ତ୍ରୀ ମେରିକୁଟି ଆମ୍ମା, ଟିପି ରାମକୃଷ୍ଣନ ପ୍ରମୁଖ ଏହି ଅଭିନବ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସଫଳ କରିଥିବା ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ସର୍ବଭାରତୀୟ ସଭାପତି ଏ କେ ପଦ୍ମନାଭନ ନରେନ୍ଦ୍ର ମୋଦିଙ୍କର ବିମୁଦ୍ରୀକରଣ ଯୋଜନାକୁ ନିନ୍ଦା କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହି ନିୟମକୁ ମୋଦି ସରକାର ବନ୍ଦ କରନ୍ତୁ ବୋଲି ସିଆଇଟିୟୁ ପକ୍ଷରୁ ଭାଷଣବାଜି କରାଯାଇଥିଲା।
From all the states and federations. We have developed
ये देश के ये सरकार उनके विरुद्ध क्या क्या कर रहे हैं, उनका नीतियों जन विरोधी नीतियों है, इनके खिलाफ लड़ने के लिए पूरा तैयारी के बारे में हम चर्चा कर रहे हैं। आज सुबह ये बीच रोड में हम सब ये 2000 प्रतिनिधि लोग आए हैं विभिन्न राज्यों से। ये लोगों हम सब डेलीगेट साथी एक साथ होके ये डिमोनिटाइजेशन, ये नोटबंदी कर दिया सरकार, हमारे पैसे खर्च करने के लिए वो बंद कर दिया, दवा लेने के लिए, वो पूरा गेहूं लेने के लिए, चावल लेने के लिए हमारे पैसा हमारे साथ नहीं मिलेगा तो ये सरकार का नीतियां जन विरोधी नीतियां है। वो कालाधन के खिलाफ नहीं है। कालाधन के खिलाफ है तो ये कालाधन वाले पूंजी लोगों को रोकना है, यहाँ तो वो रोक रहा है मजदूरों को, इसलिए इनके खिलाफ हमने ये ह्यूमन चेन बना के आक्रोश दिवस पूरा मना जा रहा है पूरा देश में, इसमें हम भी शामिल हुए हैं।
ପୁରୀରୁ ମନୋଜ ମାଲିଆଙ୍କ ସହ କାଳୁଚରଣଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।